ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ବର୍ଷାକୁ ନେଇକି ଆଲର୍ଟ, ତା ସହିତ ଅନେକ ଯୋଜନା ମଧ୍ୟ ଅଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଏବେ ରାଜ୍ୟରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ପାଗ କୋହଲା ଏବଂ ମେଘୁଆ ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ପାଗ ଏମିତି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ ବର୍ଷା ସମ୍ଭାବନା କମ୍ ରହିଥିବା ବେଳେ କିନ୍ତୁ ଝିପିଝିପି ବର୍ଷା ହେବ ବୋଲି କୁହାଯାଉଛି। ବିଶେଷ କରି ଉପକୂଳ ଓଡ଼ିଶା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ଏବେ ବର୍ତ୍ତମାନ ଧାନ ଅମଳ ସମୟ। ବର୍ଷା ହେଲେ ଧାନ ନଷ୍ଟ ହୋଇଯିବ। କିନ୍ତୁ ସେମିତି କିଛି ବିଶେଷ ସୂଚନା ମିଳିନି ଯେ ବର୍ଷା ଅଧିକ ହେବ ବୋଲି। ତେବେ 22 ତାରିଖରେ ରାଜ୍ୟରେ ପାଗ ବଦଳିବ ବୋଲି କୁହାଯାଉଛି। ନୂଆ ବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ମଦ୍ୟପାନ କରି ବିଶୃଙ୍ଖଳା ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ବେଆଇନ ମଦ ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲାଗିବ। ଏଥିରେ ଯିଏ ଜଡ଼ିତ ହେବେ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ବେଲ୍ ମଧ୍ୟ ନାହିଁ। ଏନେଇ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ଆଉ କେଇଟା ଦିନ ରହିଲା ଇଂରାଜୀ ନୂଆ ବର୍ଷ। ନୂଆ ବର୍ଷ ସମୟରେ ଲୋକମାନେ ମଦ୍ୟପାନ କରି ବିଶୃଙ୍ଖଳା କରିଥାନ୍ତି। ତାଙ୍କ ଉପରେ ତୁରନ୍ତ ନଜର ରଖିବ ପୋଲିସ। ବାହାରେ ରାତି ଅଧ ଯାଏ ମଦ୍ୟପାନ ହେବ ନାହିଁ। ଏହାକୁ ଆଖି ଆଗରେ ଅବକାରୀ ବିଭାଗ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି। ଆସିବ ନୂଆ କୃଷି ନୀତି। ଜୈବିକ କୃଷି ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଚାଷୀଙ୍କ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ କାର୍ଗୋ ଫ୍ଲାଇଟରେ ମଧ୍ୟ ବ୍ୟବହାର କରାଯିବ। ତେବେ ଯେଉଁଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ନୂଆ କୃଷି ନୀତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅତ୍ୟଧିକ ରାସାୟନିକ ସାର ବ୍ୟବହାର କଲେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ଚାଷୀମାନଙ୍କ ପାଇଁ ଆକୃଷ୍ଟ କରିବାକୁ ପଡ଼ିବ। ଚାଷୀଙ୍କ ନିରନ୍ତର ଜଳସେଚନ ସୁବିଧା ଯୋଗାଇ ଦେଲେ ସେମାନଙ୍କ ଉତ୍ପାଦନ ବଢ଼ିବା ଏବଂ ଆୟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହେବ। ଉପମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି, ସରକାର ଗାଈ, ଛେଳି, କୁକୁଡ଼ା ଆଦି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି, କିନ୍ତୁ ସେମାନେ ନିଜ ବିକ୍ରି କରିଦେଉନାହାନ୍ତି। ତେଣୁ ଚାଷୀଙ୍କୁ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ପାଇଁ ସଚେତନତା କରିବା ପାଇଁ ପଡ଼ିବ। କୃଷି ସମ୍ବନ୍ଧିତ ସମସ୍ତ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର। ତେବେ ଆଉ ଗୋଟେ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାମ ମନ୍ଦିରକୁ ଆଣ୍ଡ୍ରଏଡ ଫୋନ ମନା, ଆଇଫୋନକୁ ଅନୁମତି। ଏଭଳି କି ଖବର? ଅଯୋଧ୍ୟା ରାମ ମନ୍ଦିରରେ ପୂଜକଙ୍କ ଦାୟିତ୍ୱ ଦିଆଯାଇଛି। ପୂଜକମାନଙ୍କ ଅନେକ କଠିନ ନିୟମ ଲାଗୁ କରାଯାଇଛି। ତେବେ ଏହି କ୍ରମରେ ରାମ ମନ୍ଦିର ପୂଜକମାନଙ୍କ ପାଇଁ ଆଣ୍ଡ୍ରଏଡ ଫୋନ ବ୍ୟବହାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ତେବେ ଆଇଫୋନ ଉପରେ ପ୍ରତିବନ୍ଧକ ଲାଗିଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ପୂଜାରୀ ମାନଙ୍କ ଡ୍ରେସ କୋଡ ମଧ୍ୟ ଲାଗୁ ହେବ ବୋଲି କୁହାଯାଉଛି। ସୁଭଦ୍ରା ଓ ଆବାସକୁ ନେଇ ଉପମୁଖ୍ୟମନ୍ତ୍ରୀ କହିଲେ, ଏମାନଙ୍କୁ ମିଳିବ ଅଧିକ ଟଙ୍କା। ବଣ୍ଡାମାନଙ୍କୁ ଅଧିକ 50,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟିରେ ସ୍ଥିତି ପରଖିବା ପରେ ଏହା କହିଛନ୍ତି। ବଣ୍ଡାଘାଟି ଯାଇ ସେମାନଙ୍କୁ ଭେଟି ସୁଭଦ୍ରା ଓ ଆବାସ ଯୋଜନାକୁ ନେଇ ଆଲୋଚନା କରିଥିଲେ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବଣ୍ଡାଘାଟିରେ ସେମାନଙ୍କ ସହ ଆଲୋଚନା କରିବା ପରେ ତାଙ୍କୁ ଅଧିକ 50,000 ଟଙ୍କା ଯୋଗାଇ ଦେବ। ତେବେ ସୁଭଦ୍ରା ଓ ଆବାସ ଯୋଜନାକୁ ନେଇ ଆଲୋଚନା କରିବା ପରେ ସେମାନଙ୍କ ଘର ତିଆରି ପାଇଁ 50,000 ଟଙ୍କା ଏକ୍ସଟ୍ରା ଦିଆଯିବ ବୋଲି କୁହାଯାଉଛି। ସୁଭଦ୍ରାରେ ବଣ୍ଡାଘାଟିରେ 2932 ଜଣ ଆବେଦନକୁ ରିଜେକ୍ଟ ହୋଇଥିଲା। ତାପରେ ସାନି ବିଚାର ହେବ। ସରକାରୀ ପ୍ରତିନିଧି ଘାଟିରେ ଘରକୁ ଦେଖି ଏବଂ ତାଙ୍କର ଆବାସ ଯୋଜନା ମିଳିବ। ତା ସହିତ ବଣ୍ଡା ଘାଟିରେ 50,000 ଟଙ୍କା ଏକ୍ସଟ୍ରା ମିଳିବ ବୋଲି କୁହାଯାଉଛି। ଆଉ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ତା ସହିତ 5,67,000 ଯୋଉ ଫର୍ମ ରିଜେକ୍ଟ ହୋଇଥିଲା, ତାଙ୍କୁ ତୁରନ୍ତ eKYC ଏବଂ ବାୟୋମେଟ୍ରିକ କରିସାରିଲା ପରେ ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଯୋଗାଇ ଦେଇଦେବେ ସରକାର ବୋଲି କୁହାଯାଉଛି। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀ ମାସରେ ମିଳିବା ପାଇଁ ଯାଉଛି ରାସନ ସହିତ ଗହମ। ତା ସହିତ ଯୋଉ ଜାଗାରେ ବିଦ୍ୟୁତ ନାହିଁ, ବିଦ୍ୟୁତ ଏପଟ ସେପଟ ହେଉଛି, ତାକୁ କିରୋସିନ ମଧ୍ୟ ଅଧିକ ଦିଆଯିବ। ତା ସହିତ ରାସନ କାର୍ଡରେ ଏବେ ନୂଆ ପ୍ରକାର ଯୋଜନା ସରକାର ଆଣୁଛନ୍ତି। ନୂଆ ବର୍ଷରେ ଯାହାର ରାସନ କାର୍ଡ ଥିବ, ତାଙ୍କୁ ସହାୟତା ଯୋଗାଇ ଦେବେ ସରକାର। ସେ ନେଇକି ମଧ୍ୟ ନୂଆ ଯୋଜନା ଆସୁଛି। ତା ସହିତ କୁହାଯାଉଛି, ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରିଥିଲେ, ତାଙ୍କୁ ଏବେ ରାସନ କାର୍ଡ ବଣ୍ଟା ଯାଉଛି। ଆଉ ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ଇ ଶ୍ରମ କାର୍ଡ ପଞ୍ଜୀକରଣ ଅଛି, ତାଙ୍କୁ ମଧ୍ୟ ନୂଆ ରାସନ କାର୍ଡ ଯୋଗାଇ ଦେଉଛନ୍ତି ସରକାର। ବାହାର ରାଜ୍ୟମାନଙ୍କର ରାସନ କାର୍ଡରେ 9 ପ୍ରକାର ଜିନିଷ ମିଳୁଛି, କିନ୍ତୁ ଓଡ଼ିଶାରେ ଏବେ ରାସନ ସହିତ କେବଳ ଗହମ ମିଳିବ ବୋଲି ସରକାର କହିଛନ୍ତି। ବିଧାନସଭାରେ କଥା ଉଠୁଥିଲା ଯେ ତେଲ, ଡାଲି, ଲୁଣ ସବୁ ପ୍ରକାର ରେଟ୍ ବଢୁଛି। ସରକାର ଯଦି ରାସନ କାର୍ଡ ଏସବୁ ଯୋଗାଇ ଦେବେ, ତାହେଲେ ଗରିବ ଜନସାଧାରଣ ଉପକୃତ ହେବେ ବୋଲି କୁହାଯାଉଛି। ସରକାର ମଧ୍ୟ ଏ ଦିଗରେ ଚିନ୍ତା ମଧ୍ୟ କରିବେ। ତା ସହିତ ରାସନ କାର୍ଡ ଯାହାର ଥିବ, ତା ପାଇଁ ନୂଆ ଯୋଜନା ଆଣୁଛନ୍ତି ସରକାର।
ଶୁଦ୍ଧିକ୍ରିୟାରେ ଯାଇଥିଲେ ପରିବାର, ଆଉ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ତେବେ ଦିନକୁ ଦିନ ଲୁଟ୍ କରିବାର ଉଦ୍ୟମ ଆହୁରି ଆଗକୁ ବଢୁଛି। ଭୁବନେଶ୍ୱର ବାସିନ୍ଦା ମଧ୍ୟ ଭୁବନେଶ୍ୱର ରହିବା ପାଇଁ ମଧ୍ୟ ଡରୁଛନ୍ତି। କିଛି ସେକେଣ୍ଡ ଭିତରେ ସବୁ କିଛି ଲୁଟ୍ ହୋଇଯାଉଛି। ଆପାର୍ଟମେଣ୍ଟରେ କ୍ୟାମେରା ଏବଂ ସିକ୍ୟୁରିଟି ମଧ୍ୟ କାମ ଦେଉନି। ଏ ନେଇକି ପୋଲିସ ମଧ୍ୟ ଚ୍ୟାଲେଞ୍ଜ ହୋଇଛି। ତେବେ ଏଭଳି ଏକ ଆଉ ଗୋଟେ ଘଟଣା ଦେଖିବାକୁ ମିଳିଛି। ଶୁଦ୍ଧିକ୍ରିୟାରେ ଯାଇଥିଲେ ସମ୍ପର୍କୀୟ ଘରକୁ, ଆଉ ଘରକୁ ଫେରିଲା ବେଳକୁ ସବୁ ଲୁଟି ନେଇଛନ୍ତି ଲୁଟେରା। ବାଲିପାଟଣା ଥାନା ଅଠାନ୍ତର ମେଡିକାଲ ଛକରେ ଏଭଳି ହୋଇଛି। ମହିଳା ଆଡଭୋକେଟ ନମିତା ସାମନ୍ତ ସିଂହାର ଘରେ କଳା କନା ବୁଲାଇଛନ୍ତି। ତେବେ ଏ ନେଇକି ପୋଲିସ ମଧ୍ୟ ଚ୍ୟାଲେଞ୍ଜ ହେଉଛି। ଘରେ ଘରେ ପଶି ଲୁଟ୍ ହେଉଛି। ରାତି ଅଧରେ ମଧ୍ୟ ଲୁଟ୍ର ଶିକାର ହେଉଛନ୍ତି। ତା ସହିତ ମଧ୍ୟ ଘରେ ଲୋକ ଥିଲେ ମଧ୍ୟ ଧକ୍କା ଦେଇକି ମଧ୍ୟ ଘରେ ପଶି ଲୁଟ୍ କରୁଛନ୍ତି। ତେବେ ଏଭଳି ଭୁବନେଶ୍ୱରରେ ମଧ୍ୟ ଘଟୁଛି ଏବଂ ବାହାର ରାଜ୍ୟମାନଙ୍କରେ ମଧ୍ୟ ଏଭଳି ହେଉନାହିଁ, ଯାହାଫଳରେ ପୋଲିସ କି ଏବେ ଚିନ୍ତା ଧରିଛି ଯେ ଏମିତିକି ରୋକିବା ପାଇଁ ବାହାରରୁ କିଛି ଲୁଟେରା ମାନେ ଆସିକି ଏବେ ଆଡ୍ଡା ଜମାଇଛନ୍ତି ରାଜ୍ୟରେ, ଯାହାଫଳରେ ଭୁବନେଶ୍ୱରକୁ ଅଧିକ ଟାର୍ଗେଟ। 2.5 କୋଟିର ନକଲି ନୋଟ, 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ କୁହାଯାଉଛି, ବ୍ୟାଙ୍କ ବଜାରରେ ସାଧାରଣ ଲୋକଙ୍କୁ ଠକିବା ପାଇଁ ଅଭିଯୁକ୍ତମାନେ ନକଲି ନୋଟ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ 4 ଜଣଙ୍କୁ ଅଭିଯୋଗକୁ ଗିରଫ କରିଛି। ତିନୋଟି ବ୍ୟାଗ ଧରି ପାଦରେ ଚାଲି ବୁଲୁଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ତେବେ ବ୍ୟାଗରେ ପାଖାପାଖି 2.5 କୋଟି ଟଙ୍କା ଥିଲା, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। 43ଟି ବଣ୍ଡଲ ନକଲି 500 ଟଙ୍କିଆ ଲୁଚାଇ ମଧ୍ୟ ରଖିଥିଲେ। ବଣ୍ଡଲରେ ହଜାର ହଜାର ଟଙ୍କା ଥିଲା, କିନ୍ତୁ ସେସବୁ ସବୁ ନକଲି ଥିଲା, ଯେଉଁଥିରେ 200 ଟଙ୍କିଆ 1000ଟି ନକଲି ନୋଟ ମଧ୍ୟ ବାହାରିଥିଲା। ତେବେ କୁହାଯାଉଛି, ଏତେ ପୁଳା ପୁଳା ଟଙ୍କା କୋଉଠୁ ଆଣିଲେ? ତାପରେ ଜଣା ପଡିଥିଲା ଯେ ଏସବୁ ନକଲି ନୋଟ ଥିଲା। ରବର ଷ୍ଟାମ୍ପ ଏବଂ ପ୍ରିଣ୍ଟର ମେସିନ ସାହାଯ୍ୟରେ ଏମାନେ ସବୁ ନୂଆ ନୂଆ ନକଲି ନୋଟ ବାହାରି କରିଥିଲେ, ଆଉ ତୁରନ୍ତ ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜୁରାଟ ସୁରଟରେ। ସୁରଟ ପୋଲିସ ଏବେ 2.5 କୋଟି ଟଙ୍କା ମୂଲ୍ୟର ନକଲି ନୋଟ ଜବତ କରିଛି। ମୁମ୍ବାଇ ବୋଟ ଦୁର୍ଘଟଣା, ଏଯାଏଁ ମିଳୁନି ପତ୍ତା। ତେବେ କୁହାଯାଉଛି, ଅପରାହ୍ନ କାଲି ଏକାବେଳେ ଗୁମ୍ଫା ନିକଟ ଦ୍ୱୀପଠାରେ ଯାତ୍ରୀବାହୀ ବୋଟକୁ ନୌସେନାର ସ୍ପିଡ ବୋଟ ଧକ୍କା ଦେଇଥିଲା, ଯାହା ଫଳରେ 100 ଜଣରୁ ଅଧିକ ଆହତ ହୋଇଛନ୍ତି, 13 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆହୁରି ମଧ୍ୟ କିଛି ଲୋକଙ୍କର ପତ୍ତା ମିଳୁନି, ଯାହା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ତେବେ 98 ଜଣଙ୍କୁ ଉଦ୍ଧାର କରାଯାଇ ପୁରା ଭର୍ତ୍ତି କରାଯାଇଛି ମେଡିକାଲରେ। ତାଙ୍କ ଭିତରୁ 13 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯାହା ସବୁଠୁ ଦୁଃଖର ବିଷୟ। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, 41,32,000 ଏସସି ଛାତ୍ରଛାତ୍ରୀଙ୍କୁ 4965 କୋଟି 45 ଲକ୍ଷରୁ ଅଧିକ ଟଙ୍କାର ମ୍ୟାଟ୍ରିକ ପରବର୍ତ୍ତୀ ବୃତ୍ତି କୁହାଯିବ। ତେବେ କୁହାଯାଉଛି ଯେ ଏଥର ଜନଜାତି, ପଛୁଆ ବର୍ଗ, ଯାଯାବର, ସଫେଇ କର୍ମଚାରୀ, ତୃତୀୟ ଲିଙ୍ଗୀକୁ ସମାଜର ଅବହେଳିତ ବର୍ଗ କଲ୍ୟାଣ ପାଇଁ ଅନେକ ଯୋଜନା ସରକାର କରୁଛନ୍ତି। ଏସବୁ ପଦକ୍ଷେପ ସବକା ସାଥ ସବକା ବିକାଶ ମନ୍ତ୍ରକୁ ସାକାର କରିଛି। ଦେଶବାସୀଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧତା ବ୍ୟକ୍ତ କରିଛନ୍ତି। ତେବେ କୁହାଯାଉଛି, ମନ୍ତ୍ରାଳୟ ପକ୍ଷରୁ ଦୁଇଟି ପ୍ରାୟୋଜିତ ଯୋଜନା ହେଉଛି ମାଟ୍ରିକ ପୂର୍ବବର୍ତ୍ତୀ ବୃତ୍ତି ଏବଂ ମାଟ୍ରିକ ପରବର୍ତ୍ତୀ ବୃତ୍ତି ସହାୟତା ମିଳିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ଉପକୃତ ମଧ୍ୟ ହେବେ। ଏନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ମ୍ୟାଟ୍ରିକ ପୂର୍ବବର୍ତ୍ତୀ ବୃତ୍ତି ପ୍ରଦାନ କରାଯାଇଛି, କିନ୍ତୁ ପରବର୍ତ୍ତୀ ବୃତ୍ତି ଏବେ ପ୍ରଦାନ କରାଯିବ, ଯାହାଫଳରେ ନୂଆ ବର୍ଷ ଭେଟରୀ ଛାତ୍ରଛାତ୍ରୀମାନଙ୍କୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବିଶେଷ କରି ଅନ୍ନଯଜ୍ଞ ଜ୍ଞାନ ମଣ୍ଡପ ପାଇଁ ବ୍ୟବସ୍ଥା ହେବ। ଏହି ପ୍ରକଳ୍ପ ପାଇଁ ଲୋକଙ୍କ ଧର୍ମୀୟ ଭାବନା ଯୋଡ଼ିଥିବାରୁ ଏହାର ବିଚାର ବିମର୍ଶ ଚାଲିଛି। 2-3 ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ କୁହାଯାଉଛି, ଭକ୍ତ କେବଳ ଶୃଙ୍ଖଳା ଦର୍ଶନ କରିବେ କିଭଳି, ପୁରୁଷଙ୍କ, ସ୍ତ୍ରୀଙ୍କର ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଅଲଗା ଅଲଗା ଲାଇନ ହେବ, ତା ସହିତ ଭଲରେ ଭଲରେ କିଭଳି ଦର୍ଶନ କରିବେ ସେ ନେଇ ମଧ୍ୟ ଚିନ୍ତା ହେଉଛି। ଆଉ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଛଅଟି ଲେନ୍ ବିଶିଷ୍ଟ ବ୍ୟାରିକେଡ ନିର୍ମାଣ ହେବ, କାଠର ବ୍ୟାରିକେଡ ହେବ, ଯାହାଫଳରେ ଭକ୍ତମାନେ ଆରାମସେ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି କେମିତି ଶୃଙ୍ଖଳିତ ଫେରିବେ ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଏବେ ଲୁଟେରାଙ୍କ ଟାର୍ଗେଟ ପୁଣି ମନ୍ଦିର। ମନ୍ଦିରରେ କଳାକନା ବୁଲେଇଲେ ଚୋର, ହୁଣ୍ଡି ଭାଙ୍ଗିଲେ ଲୁଟ୍। ଗଞ୍ଜାମ ଜିଲ୍ଲାରେ ଏବେ ପାଟପୁର ଥାନା ଅନ୍ତର୍ଗତ ବୁଧେଶ୍ୱର ମନ୍ଦିରରେ ଗତକାଲି ଚୋରମାନେ ପଶି କଳାକଟା ବୁଲେଇଛନ୍ତି। କଳାକନା ବୁଲେଇବା ସହିତ ଦାନ ହୁଣ୍ଡି ଏବଂ ଲୁଟି ନେଇଛନ୍ତି ମୂର୍ତ୍ତି, ଆସବାବପତ୍ର ମଧ୍ୟ ନେଇଯାଇଛନ୍ତି, ଯାହା ଅଭିଯୋଗ ମଧ୍ୟ ମିଳିଛି। ସକାଳେ ମନ୍ଦିର ପୂଜାରୀ ଦେଖିବା ମାତ୍ରେ ପରିଚାଳନା କମିଟିକୁ ମଧ୍ୟ ଜଣାଇଥିଲେ, ଆଉ ପୋଲିସ ଏବେ ତଦନ୍ତ ମଧ୍ୟ କରୁଛି। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏ ନେଇକି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଆରବିଆଇ ତରଫରୁ 2 ଲକ୍ଷ ଟଙ୍କା ବନ୍ଧକ ମୁକ୍ତ ଋଣ ଦିଆଯିବ, ଯାହାଫଳରେ ଚାଷୀମାନେ ମଧ୍ୟ ଉପକୃତ ହେବେ। ଚାଷୀମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଚାଷୀମାନେ କିଭଳି ଉନ୍ନତି କରିବେ, କିଭଳି ଚାଷ କାର୍ଯ୍ୟରେ ଭଲ ନିଜ ଇନକମ କରିବେ, ସେ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ ବିନା ବନ୍ଧକରେ ଲୋନ ଦେବ ଆରବିଆଇ, 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବ। 4% ସୁଧ ହାରରେ କୃଷକ ପାଇବେ ଲୋନ।
ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ, 23ରୁ ପଠାଯିବ ପ୍ରାକ୍ଟିକାଲ ପ୍ରଶ୍ନପତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଜୋରଦାର ହୋଇଛି। ତାରିଖ ଘୋଷଣା ସହିତ ପରୀକ୍ଷା କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ତେବେ 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ତା ପୂର୍ବରୁ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଆନୁଷାଙ୍ଗିକ କାଗଜପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ପର୍ଯ୍ୟଟକଙ୍କ ମନ ମୋହୁଛି ଖଣ୍ଡିଆ ଜଳପ୍ରପାତ। ତେବେ ଆସିଛି ପିକନିକ ସମୟ, ଜମୁଛି ବଣଭୋଜିର ମଜା। ପରିବାର ଓ ସାଙ୍ଗସାଥି ମେଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରୁ 50 କିଲୋମିଟର, ସଦର ମହକୁମା ବାରିପଦା 60 କିଲୋମିଟର ଦୂରରେ ଅବସ୍ଥିତ ଖଣ୍ଡିଆ ଜଳପ୍ରପାତ। ରାତିରେ ପାହିଲେ ଝରଣା ପାର୍ଶ୍ୱବର୍ତ୍ତୀ ଖାଲି ସ୍ଥାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମସ୍ତ ପରିବାର ଓ ସାଙ୍ଗସାଥି ସହିତ ଉପଭୋଗ କରୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ। ତେବେ ପିକନିକ ଋତୁ ଆସିଲେ ବଣଭୋଜି ହୁଏ। ତେବେ ଏ ନେଇକି ସରକାର ମଧ୍ୟ କିଛି ଗାଇଡଲାଇନ ଜାରି କରିଛନ୍ତି। ବିଭିନ୍ନ ପ୍ରକାର ଯାଞ୍ଚ ମଧ୍ୟ ଚାଲିଛି ଆଉ ପୋଲିସ ମଧ୍ୟ ସବୁଠି ମୁତୟନ ମଧ୍ୟ ଅଛି। ସାଇବର ଲୁଟେରାଙ୍କ ଟାର୍ଗେଟ ନୂଆ ବର୍ଷ। ନୂଆ ବର୍ଷରେ ବିଭିନ୍ନ ପ୍ରକାର ମେସେଜ, କଲ୍ ଆପଣଙ୍କୁ ଆସିବ। ତେଣୁ ଆପଣମାନେ ଏବେଠୁ ସାବଧାନ ହୋଇଯାଆନ୍ତୁ। ଏ ନେଇକି ସରକାର ତରଫରୁ ମଧ୍ୟ ବାରମ୍ବାର ଘୋଷଣା କରାଯାଉଛି। କୁହାଯାଉଛି ଯେ 67 ବର୍ଷୀୟ ମହିଳାଙ୍କ ସହିତ ପ୍ରେମ ଜାଲରେ ଫସାଇ ସାଇବର ଲୁଟେରା ପାଖାପାଖି କୋଟିଏ ଟଙ୍କା ହାତେଇ ନେଇଛନ୍ତି। ସେହିଭଳି 7 ବର୍ଷରେ ଆଉ ଜଣ ସହିତ ଲୁଟି 4 କୋଟି ଟଙ୍କା ହାତେଇ ନେଇଛନ୍ତି। ତେବେ କୁହାଯାଉଛି ଆପଣଙ୍କୁ ମଧ୍ୟ ଏଭଳି କଲ୍ ଆସିବ, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ମଧ୍ୟ ବୁଡ଼ି ଯାଉଛି। ତେଣୁ ଆପଣମାନେ କୌଣସି କଲ୍ ବା ଲିଙ୍କକୁ କ୍ଲିକ୍ କରିବେ ନାହିଁ, ନହେଲେ ଆପଣଙ୍କର ଟଙ୍କା ମଧ୍ୟ ଗାୟବ ହୋଇଯିବ। ମହାପ୍ରଭୁଙ୍କର ଜମି ବିକି 6 ଜଣ ଗିରଫ ହୋଇଛନ୍ତି। ପୁରୀ ମାଟତୋଟା ମୌଜାର ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ବେଆଇନ ଭାବେ ଜବରଦଖଲ ଜମି ନିଜ ପରିବାର ନାମରେ ବାହାର ଲୋକଙ୍କୁ ବିକ୍ରି କରୁଥିଲେ, ଯାହାଫଳରେ 6 ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ମନରେଗା ପାଇଁ ବଡ଼ ଆକ୍ସନ, 12 ଇଡିଓଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ମନରେଗା ଯୋଜନା କାମ ପଛେଇବାରୁ ଆକ୍ସନ। କାର୍ଯ୍ୟରତ 12 ଇଡିଓଙ୍କୁ ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଟାଙ୍ଗୀ, ଚୌଦ୍ୱାର, ନରସିଂହପୁର ବ୍ଲକର ଏଡିଓଙ୍କ ଦରମା ବନ୍ଦ କରାଯାଇଛି। ଦରମା ବନ୍ଦ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 18 ତାରିଖରେ ମନରେଗା ଯୋଜନାର ତର୍ଜମା କରୁଥିଲେ। ତର୍ଜମାରୁ ଜିଲ୍ଲାପାଳ ଜାଣିବାକୁ ପାଇଥିଲେ ଯେ ଇଡିଓ ମାନେ 100% ମନରେଗା କାର୍ଯ୍ୟ କରିନାହାନ୍ତି। ତେବେ କଟକ ଜିଲ୍ଲାର 14 ବ୍ଲକ ମଧ୍ୟରୁ ଟାଙ୍ଗୀ, ଚୌଦ୍ୱାର, ନରସିଂହପୁର ବ୍ଲକରେ ବ୍ୟତୀତ 12ଟି ବ୍ଲକରେ କାର୍ଯ୍ୟରତ ଇଡିଓଙ୍କୁ ମାନଙ୍କୁ ଦରମା ବନ୍ଦ କରାଯାଇଛି। ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ବିଡିଓ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜିଲ୍ଲାରେ ମନରେଗା କାର୍ଯ୍ୟ ଯୋଜନା ପଛେଇଥିବାରେ ଏଭଳି ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ସରକାର କହୁଛନ୍ତି ଓଡ଼ିଶାରେ ଦୁର୍ନୀତି ହେବ ନାହିଁ, ଦୁର୍ନୀତି ମୁକ୍ତ ହେବ ଓଡ଼ିଶା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପିଏମ୍ ଇଜି ଯୋଜନା ନାଁରେ ଏଥର 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଦିଆଯିବ। ପ୍ରତ୍ୟେକ ଉଦ୍ୟୋଗପତିମାନେ 1 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ, ଯାହାଫଳରେ ନିଜ ବିଜନେସ୍ ମଧ୍ୟ ଲଗେଇ ପାରିବେ। ଯାହାଫଳରେ ଏବେ ଆଗରୁ 10 ଲକ୍ଷ ଥିଲା, ଏବେ ପ୍ରଧାନମନ୍ତ୍ରୀ ତାକୁ ବଢ଼ାଇ 20 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି। ଚିନି ଦର ଏବେ ବଢ଼ିବ, ଚିନି ଉତ୍ପାଦନରେ ହ୍ରାସ। ନୂଆ ବର୍ଷରୁ ବଢ଼ିବ ଚିନି ଦର। ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା ହେଇଛି। 2024-25 ଚିନି ଅମଳ ବର୍ଷରେ ଚିନି ଉତ୍ପାଦନ 17% ହ୍ରାସ ପାଇଛି। ଆହୁରି ମଧ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକରେ ଆଖୁ ପେଡ଼ା ବିଳମ୍ବିତ ହେବାରୁ ଏବେ ଖାଉଟିଙ୍କ ଦର ବୃଦ୍ଧି ହେବା ପାଇଁ ସମ୍ମୁଖୀନ ହେଉଛି। ଏବେ କୁହାଯାଉଛି ଚିନିର ଦର ବଢ଼ିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆଉ 10 ଦିନ ପରେ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ମାଧବ ସିଂ ଯୋଜନାରେ ଉପକୃତ ହେବେ ଏବେ ଜନଜାତି, ଅନୁସୂଚିତ ଜାତି। ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏ ନେଇକି ଉପକୃତ ମଧ୍ୟ ହେବେ। ତା ସହିତ ମହିଳାଙ୍କୁ ଋଣ ଛାଡ଼, ଏସ୍ଏଚଜି ମହିଳାଙ୍କ ଋଣର ସୁଧ ଛାଡ଼ ବୋଲି କୁହାଯାଉଛି। ପୂର୍ବ ସରକାର ଯେତିକି ଋଣ ନେଇଥିଲେ ତାର ସୁଧ ଦେବା ପାଇଁ ପଡ଼ିବ ନାହିଁ, ଯେତିକି ଟଙ୍କା ନେଇଥିଲେ ସେତିକି ଟଙ୍କା ସୁଝିବେ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।